କେରଳର କରାଳ ବନ୍ୟା ବଦଳାଇ ଦେଇଛି ରାଜ୍ୟର ମାନଚିତ୍ର। ଛିନ୍ନ ବିଚ୍ଛିନ୍ନ ହୋଇଯାଇଛି ପର୍ଯ୍ୟଟନ। ବାସହରା ଲକ୍ଷାଧିକ ଲୋକ ଏବେ ବନ୍ୟା ଆଶ୍ରୟସ୍ଥଳରେ, ଯାହାକୁ ପୁଣି ଟ୍ରାକକୁ ଆଣିବାକୁ ଜୋରସୋରରେ ଲାଗିଛି ଏନ୍ଡିଆର୍ଏଫ୍। ସେପଟେ ଭୁବନେଶ୍ୱରରେ ଖୋଲିଛି କେରଳ ବନ୍ୟା ସହାୟତା ସୂଚନା କେନ୍ଦ୍ର। କେରଳରେ ଫସିଥିବା ଓଡ଼ିଆ ପହଞ୍ଚିଛନ୍ତି ଭୁବନେଶ୍ୱରରେ, ବଖାଣିଛନ୍ତି ବନ୍ୟାର ଭୟାବହତା।
ବନ୍ୟା ବିଭୀଷିକାରେ ବଦଳି ଯାଇଛି କେରଳର ଚିତ୍ର। ସବୁଜିମାରେ ଭରା କେରଳ ଏବେ ଧୂସର। ରିଲିଫ ଶିବିରରେ ଏବେ ବି ଲକ୍ଷାଧିକ ଆଶ୍ରିତ। ଜୋରସୋରରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାମ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଇଡୁକି, ମାଲାପୁରମ, କୋଟାୟମ, ଏର୍ଣ୍ଣାକୁଲମ ଜିଲ୍ଲା। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ବିଭିନ୍ନ ସ୍ଥାନରେ ଉଦ୍ଧାର, ରିଲିଫ ଓ ସଫେଇ ଅଭିଯାନରେ ଲାଗିଛନ୍ତି। ବନ୍ୟା ଓ ଭୂସ୍ଖଳନରେ ସର୍ବାଧିକ ପ୍ରଭାବିତ ହୋଇଥିବା ଇଡୁକି ଜିଲ୍ଲାର ବହୁ ଅଞ୍ଚଳରେ ଏବେ ବି ପ୍ରଶାସନ ପହଞ୍ଚି ପାରିନାହିଁ। କେରଳ ବନ୍ୟା ପୀଡ଼ିତଙ୍କ ପାଇଁ ସାରା ଦେଶ ବଢ଼ାଇଛି ସହାୟତାର ହାତ। ଭୁବନେଶ୍ୱର ବାଣୀବିହାରରେ ଉଦ୍ଘାଟିତ ହୋଇଛି କେରଳ ବନ୍ୟା ସହାୟତା ସୂଚନା କେନ୍ଦ୍ର। ଅଲ୍ ଇଣ୍ଡିଆ ମାଲାୟାଲୀ ସଂଘ, କେରଳ କଳା ସମିତି ଓ ବିଶ୍ୱ ମାଲାୟାଲୀ କାଉନସିଲ ପକ୍ଷରୁ ମିଳିତ ସହାୟତାରେ ଏହା ଆରମ୍ଭ ହୋଇଛି। କେରଳ ପାଇଁ ସହାୟତା କରିବାକୁ ଚାହୁଁଥିବା ବ୍ୟକ୍ତି ଏହି ସୂଚନା କେନ୍ଦ୍ର ଜରିଆରେ ସହାୟତା ପ୍ରଦାନ କରିପାରିବେ। ସହାୟତା ପାଇଁ ଲୋକଙ୍କୁ ସଚେତନ କରିବାକୁ ସହର ସାରା ବୁଲିବ ଗାଡ଼ି। ସିପିଏମ୍ ପକ୍ଷରୁ ସ୍ୱତନ୍ତ୍ର କମିଟି ଜରିଆରେ ମସଜିଦ୍ ସମ୍ମୁଖରେ କେରଳ ପାଇଁ ରିଲିଫ ସଂଗ୍ରହ କରାଯାଇଛି।
ଅଶେଷ କ୍ଷତି ହେଇଛି, ଆଉ ତେଣୁକରି ଆମମାନଙ୍କର ନିହାତି ସହଯୋଗ ହାତ ରହିବ। ସେଥିପାଇଁ ଆଜି ଏତେ ବଡ଼ ଇନିସିଏସନ୍ ନେଇଛନ୍ତି। ଆମେ ସେଥିରେ ସମସ୍ତେ ସାମିଲ ହେବା ଦରକାର, କାରଣ ଯେହେତୁ କେରଳ ଆମ ପଡ଼ୋଶୀ ରାଜ୍ୟ, ସେମାନେ ବି ଦୁଃଖ ଦୁର୍ଦଶା, ଆମର ଦୁଃଖ ଦୁର୍ଦଶା, ସେମାନେ ଆମକୁ ହାତ ବଢ଼ାଉଛନ୍ତି ସହଯୋଗର। ତେଣୁକରି ନ୍ୟାଚୁରାଲି ମୁଁ ଅନୁରୋଧ କରିବି, ଏଥିରେ ସମସ୍ତେ ସାମିଲ ହେଇକି ଆମେ ନିଶ୍ଚିତ ଆମର କଣ୍ଟ୍ରିବ୍ୟୁସନ୍ କରିବା ଦରକାର, ଯାହାର ଯେଉଁ ଭଳିଆ ଉପାୟରେ।
ଆଉ ଏବେ ରିହାବିଲିଟେସନ୍ ପ୍ରୋଗ୍ରେସ୍ ଚାଲିଛି, ତା ବୋଲିକି ମାନେ ଇମିଡ଼ିଏଟ୍ ଆମର ମେଡ଼ିସିନ, ସାନିଟାରୀ ଆଇଟମ୍, ସାନିଟେସନ୍ ଉପରେ ଫୋକସ୍ କରାହେଉଛି। ତା ସାଙ୍ଗରେ ପ୍ରପର ଗାଇଡେନ୍ସ ଆମର ଯେଉଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ, ତାଙ୍କୁ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାବାସୀମାନେ, ଆମର ଏଠିକା ଯେଉଁମାନେ ଲୋକାଲ ମାନେ କିଛି ଡାଇରେକ୍ଟ କରିବା ପାଇଁ, ଆମେ ଏଇଠି ସେ ସିଷ୍ଟମଟା ଖୋଲି ଦେଇଛି।
ସାହେବକୁ ଯେ ନମାଜ ପଢ଼ିଲେ ତାଙ୍କୁ କହିକି ମଧ୍ୟ ଆନାଉନ୍ସମେଣ୍ଟ ହେଇଥିଲା ନମାଜ ବେଳେ ଯେ କେରଳର ଯେଉଁ କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏବଂ ଲୋକ ମୁକ୍ତ ହସ୍ତରେ ଦାନ କରୁଛନ୍ତି।
ସ୍ୱତନ୍ତ୍ର ଟ୍ରେନ୍ କୁଚୁଭେଲି ତ୍ରିଭେନ୍ଦ୍ରମ ଏକ୍ସପ୍ରେସରେ ଓଡ଼ିଶା ଫେରିଛନ୍ତି କେରଳ ବନ୍ୟାରେ ଫସିଥିବା ଶତାଧିକ ଓଡ଼ିଆ। ଅଗଷ୍ଟ 15ରେ ପ୍ରବଳ ବର୍ଷା ହେବା ପରେ ଏର୍ଣ୍ଣାକୁଲମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଓଡ଼ିଆ ଶ୍ରମିକ ଘରକୁ ଫେରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନେ ବଖାଣିଛନ୍ତି କେରଳ ବନ୍ୟାର ଭୟାବହତା।
6-7 ଦିନ ପଶି ଯାଇଥିଲୁ, ଆଉ ପାଣି ଅବସ୍ଥାର ଗୋଟେ ଟାଇମ୍ ଖାଇଲୁ, ଆଉ ହଇରାଣ ଅବସ୍ଥାରେ ଆଇଲୁ, ଆଉ ଆସି ପହଞ୍ଚିଲା ପରେ ଟିକେ ଭଲ ଲାଗୁଛି।
ସକାଳେ ଶୋଇଥିଲୁ, ଆସିଲା ପାଣି, ରୁମ୍ ଭିତରେ ପାଣି ହେଇଗଲା, ବ୍ୟାଗ୍ ପତ୍ର କିଛି କାଢ଼ି ପାରିଲିନି, କପଡ଼ା ପତ୍ର ବି ନଷ୍ଟ ହେଇଯାଇଛି। ଆସୁଛୁ ଗୋଟେ କମ୍ପାନୀରୁ 50 ଜଣ ପାଖାପାଖି ପିଲା ଆସୁଛନ୍ତି।
ପ୍ରକୃତିର ତାଣ୍ଡବ ଯୋଗୁଁ ଅନେକ ବର୍ଷ ତଳକୁ ଚାଲିଯାଇଛି କେରଳ। ପ୍ରଭାବିତ ହୋଇଛି ଏଠାକାର ପ୍ରମୁଖ ରୋଜଗାରର ସ୍ରୋତ ପର୍ଯ୍ୟଟନ, ଯାହାକୁ ପୁଣି ଟ୍ରାକକୁ ଆଣିବାକୁ ପ୍ରୟାସରତ କେରଳ ସରକାର। ଭୁବନେଶ୍ୱରରୁ ବିଭୂତିଭୂଷଣ ରଣା, ଶୁଭଲକ୍ଷ୍ମୀ ବଳକ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।